ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଡାକ୍ତରଙ୍କ ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ ହେବ, ଓଡ଼ିଶା ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ସେପଟେ ଜାଲ ଓ ନକଲି ଡାକ୍ତରଙ୍କ ଚିକିତ୍ସା ପାଇଁ ଅନେକ ସମୟରେ ରୋଗୀଙ୍କ ଜୀବନ ହାନି ହେଉଛି। ଶିକ୍ଷାଗତ ଯୋଗ୍ୟତା ନଥାଇ ଗ୍ରାମାଞ୍ଚଳରେ ଏଭଳି ଜାଲ ଡାକ୍ତରଙ୍କ ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଉଛି, ଯାହାକୁ ହାଇକୋର୍ଟ ଗୁରୁତର ସହ ନେଇଛନ୍ତି ଏବଂ ଡାକ୍ତରଙ୍କ ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ କରିବା ପାଇଁ ଓଡ଼ିଶା ସରକାରକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି, ସବୁଦିନ ଖୋଲା ରହିବ ମେଡିକାଲ ଓଟି। ସେପଟେ ରାଜ୍ୟରେ ପ୍ରତ୍ୟେକ ମେଡିକାଲ କଲେଜ ଓ ହସ୍ପିଟାଲରେ ରୋଗୀଙ୍କ ଅସ୍ତ୍ରୋପଚାର ପାଇଁ ସବୁଦିନ ଓଟି ଖୋଲା ରହିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ସବୁ ସମୟରେ ଅବହେଳିତ ବର୍ଗର ରୋଗୀମାନେ ଯେପରି ଓଟି ସୁବିଧା ପାଇପାରିବେ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ପ୍ରତ୍ୟେକ ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ଓଟି ଖୋଲା ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ ଆଜି ଓଡ଼ିଶାରେ କେତେ ରହିଛି ସୁନା ଦାମ। ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,490 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,260 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ରୂପା କିଲୋଗ୍ରାମ ପ୍ରତି ଆଜି ଦର 72,600 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭିତ୍ତିପ୍ରସ୍ତର ସ୍ଥାପନରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ହାଇକୋର୍ଟ ସେଣ୍ଟର ଫର୍ ଜୁଡ଼ିସିଆଲ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ, ଏହା ସହ ହାଇକୋର୍ଟ କର୍ମଚାରୀଙ୍କ ବାସଗୃହ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ହୋଇଛି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆବାସ କଳି, ଯିଏ ଆଗେ ଘର ବାଣ୍ଟିବ ସିଏ 2024 ନିର୍ବାଚନରେ ପାଇବ ଫାଇଦା। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେଡ଼ି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଥିବା ରାଜନୀତି ଏବେ ତୀବ୍ର ରୂପ ନେଇଛି। ବିଜେପି ନବୀନ ସରକାରଙ୍କ ପ୍ରସଙ୍ଗରେ ଅଯୋଧ୍ୟା ବିବାଦ ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ନେତା ଦାମ ରାଉତ। ସେପଟେ 2024 ପୂର୍ବରୁ ଯିଏ ବାସହରା ବା ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନଙ୍କୁ ଘର ଯୋଗାଇ ଦେବ, ସେହି ଦଳ ଫାଇଦା ନେବ ବୋଲି ବରିଷ୍ଠ ରାଜନୀତି ସମୀକ୍ଷକମାନେ ସୂଚନା ଦେଇଛନ୍ତି। ଯଦି 2024 ପୂର୍ବରୁ ଯେଉଁ ଦଳ ଗରିବ ଲୋକଙ୍କୁ ପକ୍କା ଘର ଦେବ, ସେହି ଦଳ ବିଜୟୀ ହୋଇପାରେ ବୋଲି ରାଜନୀତି ସମୀକ୍ଷକମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ 1 ତାରିଖରୁ ନୂଆ ନିୟମ। କୋଟି କୋଟି ଟ୍ୱିଟର ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ବର୍ତ୍ତମାନ ନିଜ ଆକାଉଣ୍ଟ ବନ୍ଦ କିମ୍ବା ନିଲମ୍ବନ ହେଲେ ସେମାନେ ଏହାକୁ ନେଇ କମ୍ପାନୀକୁ ଅଭିଯୋଗ କରିପାରିବେ। ଏନେଇ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ୟୁଜର୍ସ ଫେବୃଆରୀ 1 ତାରିଖରୁ ସୋଶାଲ ମିଡ଼ିଆ ପ୍ଲାଟଫର୍ମର ନୂତନ ମାନଦଣ୍ଡ ଅନୁଯାୟୀ ଟ୍ୱିଟର ବ୍ୟବହାରକାରୀମାନେ ଆକାଉଣ୍ଟ ନିଲମ୍ବନକୁ ଅପିଲ ଏବଂ ମୂଲ୍ୟାଙ୍କନ କରିପାରିବେ। ଏହି ନିୟମ ଫେବୃଆରୀ 1 ତାରିଖ ଠାରୁ ଲାଗୁ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଆ ଭାଷାରେ ସୁପ୍ରିମକୋର୍ଟଙ୍କ ପ୍ରଥମ ଥର ପାଇଁ 21 ରାୟ। କାରଣ 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ଆଞ୍ଚଳିକ ଭାଷାଗୁଡ଼ିକରେ ଅନୁବାଦ କରାଯାଇଥିବା ସୁପ୍ରିମକୋର୍ଟଙ୍କ 1731 ରାୟ ମଧ୍ୟରୁ ଓଡ଼ିଶାର 21ଟି ରାୟ ପ୍ରକାଶ ପାଇଥିବାର ଖବର ମିଳିଛି। ତା ପୁଣି ଓଡ଼ିଆ ଭାଷାରେ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟରେ 21ଟି ରାୟ ପ୍ରକାଶ ପାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଏୟାରଫୋର୍ସର ଦୁଇଟି ଲଢ଼ୁଆ ବିମାନ ସୁଖୋଇ 30 ଓ ମିରାଜ 2000 ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ମିଳିବା ପରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପବିତ୍ର ମାଘ ସପ୍ତମୀ। ଏହି ଅବସରରେ ଆଜି ସକାଳୁ ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ସେପଟେ 2 ବର୍ଷ ପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବାର ସୌଭାଗ୍ୟ ଲାଭ କରିଥିବାରୁ ଖୁବ୍ ଉତ୍ସାହିତ ହୋଇଥିବାର ଖବର ମିଳିଛି। ଏଥିପାଇଁ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିଲା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପରଲୋକରେ ହୁସେନ ରବି ଗାନ୍ଧୀ। ସେପଟେ ବିଶିଷ୍ଟ ସାହିତ୍ୟିକ ତଥା ରାଜନେତା ହୁସେନ ରବି ଗାନ୍ଧୀଙ୍କର ଆଜି ମଧ୍ୟାହ୍ନରେ କଟକ ବାସଭବନରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ହୋଇଥିଲା। ସେ 2008ରୁ 2010 ଯାଏଁ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଦାୟିତ୍ୱ ନିର୍ବାହ କରିଥିଲେ ବୋଲି ଖବର ମିଳିଛି। ତାଙ୍କ ମୃତ୍ୟୁରେ ଅନେକ ରାଜନେତାଠୁ ଆରମ୍ଭ କରି ବିଶେଷଜ୍ଞମାନେ ଶୋକ ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିବାହ ପରେ ଅଧିକ ଧୋକା ଦିଅନ୍ତି ମହିଳା। 77% ଭାରତୀୟ ମହିଳା ବିବାହ ପରେ ନିଜ ପାର୍ଟନରକୁ ଧୋକା ଦେଉଛନ୍ତି। ଡେଟିଂ ଆପରୁ ମିଳିଲା ବଡ଼ ଖୁଲାସା। ଗୋଟିଏ ପଟେ ଦିନକୁ ଦିନ ଲଭ୍ ସମ୍ପର୍କଠୁ ଆରମ୍ଭ କରି ବିଭିନ୍ନ ସମ୍ପର୍କ ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ସର୍ଭେରୁ ଆସିଛି ବଡ଼ ରିପୋର୍ଟ। ସର୍ଭେ ଅନୁଯାୟୀ 77% ଭାରତୀୟ ମହିଳା ବିବାହ ପରେ ନିଜ ପାର୍ଟନରକୁ ଧୋକା ଦେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା। ମହାପ୍ରଭୁଙ୍କ ଦର୍ଶନ କରିବା ସମୟରେ ଦୀପ ନିଆଁ ଲାଗି ମହିଳା ଆହତ ହେଲେ। ମହିଳା ଜଣକ ଭୁବନେଶ୍ୱରରୁ ଆସିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓର ସବୁଠୁ ଶସ୍ତା 91 ଟଙ୍କିଆ ପ୍ଲାନ୍, ଡାଟା ସାଙ୍ଗକୁ ମିଳୁଛି କଲିଂ ଓ SMS ମାଗଣା। ଯଦି ଆପଣ ରିଲାଏନ୍ସ ଜିଓର ଗ୍ରାହକ, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ରିଲାଏନ୍ସ ଜିଓ 91 ଟଙ୍କିଆ ପ୍ଲାନ୍କୁ ବର୍ତ୍ତମାନ ମାର୍କେଟରେ ଲଞ୍ଚ କରିଛି। ଏହା ଏକ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ହୋଇଥିବା ବେଳେ ଏଥିରେ ଗ୍ରାହକଙ୍କୁ 28 ଦିନ ଭ୍ୟାଲିଡିଟି ମିଳିବ। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ପ୍ରତିଦିନ 0.1 MB data ମିଳିବ। ଏଥିସହିତ ପ୍ଲାନରେ 200 MB data extra ମଧ୍ୟ ଦିଆଯିବ। ମୋଟ ଉପରେ ଜିଓ ଏହି ପ୍ଲାନରେ 3 ଜିବିର ଡାଟା ଆପଣଙ୍କୁ ଦେବ। ଏହା ସହିତ 28 ଦିନ ପର୍ଯ୍ୟନ୍ତ ଆପଣଙ୍କର ଅନଲିମିଟେଡ଼ କଲ୍ ରହିବ ଏବଂ 50 ଫ୍ରି SMS ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହଷ୍ଟେଲରେ ରହି ସନ୍ତାନ ପ୍ରସବ କଲେ ନବମ ଶ୍ରେଣୀ ଛାତ୍ରୀ, ଥାନାରେ ଅଭିଯୋଗ ପରେ ଜଣେ ଅଟକ। ଅର୍ଥାତ୍ ନବମ ଶ୍ରେଣୀ ଛାତ୍ରୀଙ୍କ କନ୍ୟା ସନ୍ତାନ ପ୍ରସବ ଅଭିଯୋଗ ହୋଇଛି। କେନ୍ଦୁଝର ସଦର ବ୍ଲକ ଏକ ଜନଜାତି ଆବାସିକ ବିଦ୍ୟାଳୟର ଛାତ୍ରୀ ବୋଲି ସୂଚନା ମିଳିଛି। ଥାନାରେ ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଥିବାର ଖବର ମିଳିଛି। ଛାତ୍ରୀ ଜଣକ ଗତ 25 ତାରିଖ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ସନ୍ତାନ ଜନ୍ମ କରିଥିବାର ଖବର ମିଳିଛି, ଯାହାକୁ ନେଇ ଏବେ ଚାରିଆଡ଼େ ବିଭିନ୍ନ ପ୍ରକାର ଆଲୋଚନା ଚାଲିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପାନୀୟ ଜଳ ନେଇ ଜାତୀୟ ରାଜପଥକୁ ଓହ୍ଲାଇଲେ ରାଷ୍ଟ୍ରପତିଙ୍କ ୱାର୍ଡବାସୀ। ସେପଟେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର 2 ନମ୍ବର ୱାର୍ଡ ବାଇଦାପୋଷିର ବାସିନ୍ଦା ପାନୀୟ ଜଳ ପାଇଁ ଜାତୀୟ ରାଜପଥକୁ ଓହ୍ଲାଇଲେ। ସେପଟେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରପାଳିକା ଅନ୍ତର୍ଗତ ମହୁଲ ଡିହା ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥରେ ବୋଲି ଖବର ମିଳିଛି। ଅଭିଯୋଗ ଅନୁସାରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗୋଟିଏ ପଟେ ସରକାର ଗରିବ ଲୋକଙ୍କର ବିକାଶ ଏବଂ ଉନ୍ନତିକରଣ କରିବା ପାଇଁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କ ସବୁ ଯୋଜନା ଏପର୍ଯ୍ୟନ୍ତ ଓଡ଼ିଶାର ଅନେକ ଅଞ୍ଚଳରେ ପହଞ୍ଚି ପାରୁନି, ଯାହାରି ଫଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ସବୁଠୁ ବଡ଼ କଥା ହେଉଛି, ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଇରଙ୍ଗପୁରରେ ଏଭଳି ଘଟଣା ଆସିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଦ୍ୟାଳୟରେ ମ୍ୟୁଜିକ୍ ଚେୟାର ଖେଳୁଥିବା ସମୟରେ 30ରୁ ଉର୍ଦ୍ଧ୍ୱ ଛାତ୍ରୀ ଗୁରୁତର ହେଲେ। ସେପଟେ ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟିର ଥିବା ବଡ଼ଖୁରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖେଳ ଚାଲିଥିବା ବେଳେ ପାଖାପାଖି 30 ଛାତ୍ରୀ ହଠାତ୍ ଅଚେତ ହୋଇପଡ଼ିଥିଲେ। ସମସ୍ତଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁଃଖରେ ଦିନ କାଟୁଛନ୍ତି ବିଧବା ମା ସହିତ ସ୍ୱାମୀ ପରିତ୍ୟକ୍ତ ତିନି ଝିଅ, ସରକାରୀ ସହାୟତା ଅପେକ୍ଷାରେ, ଏପଟେ ପ୍ରଶାସନର ପଡ଼ୁନି ନଜର। ସେପଟେ ସମସ୍ତଙ୍କ ମୁଣ୍ଡ ଉପରେ ରହିବ ପକ୍କା ଛାତ, କେହି ରହିବେନି କଚା ଓ ଭଙ୍ଗା ମାଟି ଘରେ। ଏ ହେଉଛି ଓଡ଼ିଶା ଏବଂ କେନ୍ଦ୍ର ସରକାରଙ୍କ କଥା। ହେଲେ ଏହି ପକ୍କା ଘର ପ୍ରଦାନରେ ବ୍ଲକ ପ୍ରଶାସନର ଅଣଦେଖା ନେଇ ଅଭିଯୋଗ କରିଛନ୍ତି ଜଣେ ଅସହାୟ ବିଧବା ମହିଳା। ନିଜେ ତ ସରକାରୀ ସାହାଯ୍ୟ ପାଉନାହାନ୍ତି। ତା ଛଡ଼ା ହେଲେ ସାଙ୍ଗରେ ରହୁଥିବା ତିନି ଜଣ ଝିଅକୁ ବି ମିଳୁନି କିଛି ସରକାରୀ ସହାୟତା। ଗୋଟିଏ ପଟେ ସରକାର ଗରିବ ଲୋକଙ୍କୁ ସବୁ ଯୋଜନାରେ ଅନ୍ତର୍ଭୁକ୍ତ କରୁଛନ୍ତି। ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଆଜି ବି ଓଡ଼ିଶାର ଅନେକ ଅଞ୍ଚଳରେ ଲୋକଙ୍କ ପାଖରେ ରହିବା ପାଇଁ ଘର ନାହିଁ, କିନ୍ତୁ ସେମାନଙ୍କୁ ପକ୍କା ଘର ମିଳିପାରୁନଥିବାର ଜଣାପଡ଼ିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏଭଳି ପରିସ୍ଥିତି ଦେଖାଦେଇଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତ ନାନ୍ଦପୁର ଗାଁରେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।